ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୃଥିବୀ ଆଡ଼ୁ ବିଶାଳ କାୟା ସୌରଝଡ଼ ଭୟଙ୍କର ରୂପେ ମାଡ଼ି ଆସୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ଅଛି। ସୂର୍ଯ୍ୟରୁ ବାହାରୁଥିବା ଏହି ଉତ୍ତପ୍ତ ଝଡ଼ ଦ୍ୱାରା GPS system, mobile network ଓ ସାଟେଲାଇଟ୍ ସବୁ ପ୍ରଭାବିତ ହୋଇପାରେ। ଆପଣମାନଙ୍କୁ ଆମେ ଏଇଠି କହିବା ରଖିବାକୁ ଚାହୁଁଛୁ କି ଜୁଲାଇ 3 ତାରିଖରେ ସୂର୍ଯ୍ୟର ଦକ୍ଷିଣ ଭାଗରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହାପରେ ସୂର୍ଯ୍ୟର ଉତ୍ତପ୍ତ କିରଣ ପୃଥିବୀ ଆଡ଼ୁ ମୁହାଁଇଥିଲା। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୃଥିବୀ ସହ ଧକ୍କା ହେବ। କିଛି ସମୟ ପାଇଁ ଏହା ପୃଥିବୀର କେତେକ ସହର ପାଇଁ ସମସ୍ୟା ହୋଇପାରେ। ଏକ ରିପୋର୍ଟ ଅନୁସାରେ ପୃଥିବୀ ଆଡ଼ୁ ମାଡ଼ି ଆସୁଥିବା ଏହି ସୌରଝଡ଼ ଯୋଗୁଁ ପୃଥିବୀରେ ମାଗ୍ନେଟିୟମ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ଯେଉଁ କାରଣରୁ ପୃଥିବୀର ବାୟୁମଣ୍ଡଳ ଅଧିକ ଗରମ ହେବ। ଆମେରିକାର ସ୍ପେସ୍ ରିସର୍ଚ୍ଚ ସେଣ୍ଟର ନାସା ତରଫରୁ ମିଳିଥିବା ସୂଚନା ଅନୁସାରେ ସୂର୍ଯ୍ୟର ଏହି ସୌର ଝଡ଼ ପୃଥିବୀ ଆଡ଼କୁ ଘଣ୍ଟା ପ୍ରତି 16 ଲକ୍ଷ କିମି ବେଗରେ ଗତି କରୁଛି। ଆଉ କିଛି ସମୟ ମଧ୍ୟରେ ଏହା ଗତି ଆହୁରି ବଢ଼ିଯିବ। ଏହି ସୌର ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ହିଁ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ଏହି ସୌରଝଡ଼ ଆଜି ରାତିରେ କୌଣସି ବି ମୁହୂର୍ତ୍ତରେ ପୃଥିବୀ ସହିତ ଧକ୍କା ହୋଇପାରେ। କିନ୍ତୁ ଏହି ସୌରଝଡ଼ ପୃଥିବୀ ସହ ମାଡ଼ ହେବା ଦ୍ୱାରା ମାନବ ଜାତିର କିଛି କ୍ଷତି ହେବ ନାହିଁ। କିନ୍ତୁ କେତେକ ସହରରେ ବିଜୁଳି ଯାଇପାରେ ବୋଲି ସମ୍ଭାବନା କରାଯାଉଛି। ଏତିକି ନୁହେଁ, ଏହି ସୌରଝଡ଼ର ପ୍ରଭାବ ବିମାନ ଉଡ଼ାଣ, ରେଡ଼ିଓ କମ୍ୟୁନିକେସନ୍ ଏବଂ ମୌସୁମୀ ଉପରେ ବିପଦ ରହିଛି। କରୋନା ମହାମାରୀ, ଚକ୍ରବାତୀ ବାତ୍ୟା, ଭୀଷଣ ଗରମ ଉପରେ ଏହାର ପ୍ରଭାବ ରହିବ। ବର୍ତ୍ତମାନ ସୌରଝଡ଼ ଦେଖିବାକୁ ଗଲେ ପୃଥିବୀ ଉପରେ ସବୁବେଳେ କୌଣସି ନା କୌଣସି ସମସ୍ୟା ଲାଗି ରହିଛି। ମୌସୁମୀ ବିଭାଗ, ବୈଜ୍ଞାନିକମାନେ ଓ ନାସାର ପୂର୍ବରୁ ହିଁ ଏହି ବାତ୍ୟାକୁ ନେଇ ପୂର୍ବରୁ ହିଁ ଚେତାବନୀ ଜାରି କରିଦେଇଛନ୍ତି। କିନ୍ତୁ ସବୁଠାରୁ ଭଲ କଥା ହେଉଛି କି ସୌରଝଡ଼ କିଛି ମିନିଟ୍ ପାଇଁ ହିଁ ପୃଥିବୀ ସହ ଧକ୍କା ହେବ। ନାସା ଅନୁସାରେ ଯେମିତି ହିଁ ସୌରଝଡ଼ ପୃଥିବୀର ମାଗ୍ନେଟିୟମ୍ କ୍ଷେତ୍ରରେ ପ୍ରବେଶ କରିବ, ପୃଥିବୀ ଉପରେ ସାଟେଲାଇଟ୍ର ସିଗ୍ନାଲ ସମସ୍ୟା ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ଆପଣଙ୍କର ଟିଭି ପ୍ରସାରଣ ବି ଅସୁବିଧା ହୋଇପାରେ। ଏହା ସହିତ ନାସା କହିଛି କି କିଛି ଦେଶରେ ବିଜୁଳିରେ ବାଧା ଘଟିପାରେ। କୁହାଯାଉଛି କି ଏହି ସୌରଝଡ଼ କାରଣରୁ କେତେକ ସହରରେ ଅନ୍ଧାର ମଧ୍ୟ ହୋଇପାରେ। କହିଦେଉଛୁ କି ଆମେ 1989ରେ ଏହିଭଳି ବାତ୍ୟା ଆସିଥିଲା। ସେହିଭଳି 1991ରେ ପୁଣି ଥରେ ଏହିଭଳି ବାତ୍ୟା ଆସିଥିଲା। ଏମିତିକି ଏହି ବର୍ଷ ପୁଣି ଥରେ ଏହିଭଳି ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବେ ଆପଣମାନେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦେବେ।